ଅକ୍ସିଜେନ୍ ଯୋଗାଣ ପ୍ରସଙ୍ଗକୁ ନେଇ ହରଡ଼ଘଣାରେ ଦିଲ୍ଲୀର ଆପ୍ ସରକାର। ଏପ୍ରିଲ ଓ ମେ ମାସରେ ଦେଶରେ କୋଭିଡର ଦ୍ୱିତୀୟ ଲହର ଶୀର୍ଷରେ ଥିବାବେଳେ ଦିଲ୍ଲୀ ଲାଗି ଯେତିକି ଅକ୍ସିଜେନ୍ ଦରକାର ହେଉଥିଲା, ତାଠାରୁ 4 ଗୁଣାରୁ ଅଧିକ ମାଗୁଥିଲେ ଦିଲ୍ଲୀର ହସ୍ପିଟାଲ। ଆବଶ୍ୟକତାଠାରୁ ବହୁ ଅଧିକ ଅକ୍ସିଜେନ୍ ଦିଆଯିବା ଦ୍ୱାରା ଅନ୍ୟ 12ଟି ରାଜ୍ୟଙ୍କୁ ଅକ୍ସିଜେନ୍ ଯୋଗାଣ ବାଧାପ୍ରାପ୍ତ ହୋଇଥିଲା। ସୁପ୍ରିମକୋର୍ଟଙ୍କର ଅଡିଟ୍ ଟିମ୍ ଅକ୍ସିଜେନ୍ ଯୋଗାଣ ନେଇ ଏଭଳି ରିପୋର୍ଟ ଦେବା ପରେ ଦିଲ୍ଲୀ ସରକାରଙ୍କର ଉଦ୍ଦେଶ୍ୟକୁ ନେଇ ଉଠିଛି ପ୍ରଶ୍ନ।
ଖୋଲିଲା କେଜରିୱାଲଙ୍କ ଅକ୍ସିଜେନ୍ ରାଜନୀତି ଗୁମର। ଆବଶ୍ୟକତାଠାରୁ 4 ଗୁଣ ଅଧିକ ଅକ୍ସିଜେନ୍ ମାଗିଥିଲା ଦିଲ୍ଲୀ। ଗୁମର ଖୋଲିଲା ସୁପ୍ରିମକୋର୍ଟଙ୍କ ଅଡିଟ୍ ଟିମ୍। ଏବେ ହରଡ଼ଘଣାରେ ଦିଲ୍ଲୀର ଆପ୍ ସରକାର। ରିପୋର୍ଟରେ ଦର୍ଶାଯାଇଛି, ଦିଲ୍ଲୀର ହସ୍ପିଟାଲ ବେଡ୍ ସଂଖ୍ୟା ଅନୁସାରେ ଦୈନିକ ଦରକାର ହେବା କଥା 209 ମେଟ୍ରିକ୍ ଟନ୍ ଅମ୍ଳଜାନ। କେନ୍ଦ୍ରର ସଂଶୋଧିତ ହିସାବ ଅନୁସାରେ ଆବଶ୍ୟକ ହେବ 289 ମେଟ୍ରିକ୍ ଟନ୍। ସେହିପରି କୋଭିଡ ସଂକ୍ରମଣ ଦ୍ୱିତୀୟ ଲହର ଶୀର୍ଷରେ ଥିବାବେଳେ ଦୈନିକ ଖର୍ଚ୍ଚ ହେଉଥିଲା 284ରୁ 372 ମେଟ୍ରିକ୍ ଟନ୍ ଅକ୍ସିଜେନ୍। ହେଲେ ଦିଲ୍ଲୀ ସରକାର ମାଗୁଥିଲେ 1140 ମେଟ୍ରିକ୍ ଟନ୍। ଆଉ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ କେନ୍ଦ୍ର ଯୋଗାଉଥିଲା 700 ମେଟ୍ରିକ୍ ଟନ୍ ଅକ୍ସିଜେନ୍। ଏତେ ପରିମାଣର ଅକ୍ସିଜେନ୍ ରଖିବା ଲାଗି ଦିଲ୍ଲୀରେ ଷ୍ଟୋରେଜର ବି ଅଭାବ ଥିଲା। କେବଳ ଏତିକି ନୁହେଁ, ଅନାବଶ୍ୟକ ଭାବେ ଦିଲ୍ଲୀକୁ ଏତେ ପରିମାଣର ଅକ୍ସିଜେନ୍ ଦିଆଯିବା ଦ୍ୱାରା ଅନ୍ୟ ରାଜ୍ୟଙ୍କୁ ଅମ୍ଳଜାନ ଯୋଗାଣ ବାଧାପ୍ରାପ୍ତ ହୋଇଥିଲା। ଅକ୍ସିଜେନ୍ ଯୋଗାଣ ନେଇ ସୁପ୍ରିମକୋର୍ଟଙ୍କ ଅଡିଟ୍ ଟିମ୍ ଦ୍ୱାରା ପ୍ରସ୍ତୁତ ରିପୋର୍ଟରେ ଦିଆଯାଇଥିବା ତଥ୍ୟ ଦିଲ୍ଲୀ କେଜରିୱାଲ ସରକାରଙ୍କୁ ଅଡୁଆରେ ପକାଇଛି।
प्रधानमंत्री जी, जब से ऑक्सीजन का संकट शुरू हुआ है, मेरे फ़ोन बजते रहते हैं। कभी कोई अस्पताल कहता है कि 3 घंटे की ऑक्सीजन बची है, कभी कोई अस्पताल कहता है कि 2 घंटे की ऑक्सीजन बची है। तुरंत कोई कठोर और सार्थक कदम नहीं उठाया गया तो शायद दिल्ली के अंदर कोई बहुत बड़ी त्रासदी हो सकती है।
Singhal hospital, Aruna Asaf Ali hospital, Liferay hospital ଓ ଇଏସ୍ଆଇସି ମଡେଲ ହସ୍ପିଟାଲ, ଏହି ଚାରି ହସ୍ପିଟାଲ ବେଡ୍ ସଂଖ୍ୟା ତୁଳନାରେ ବହୁଗୁଣା ଅଧିକ ଅମ୍ଳଜାନର ଆବଶ୍ୟକତା ଦର୍ଶାଇଥିଲେ। ଏହି ଡିମାଣ୍ଡ ସମ୍ପୂର୍ଣ୍ଣ ତ୍ରୁଟିଯୁକ୍ତ ବୋଲି ରିପୋର୍ଟରେ କୁହାଯାଇଛି।
ଏ ପ୍ରସଙ୍ଗରେ ବିଜେପି ଦିଲ୍ଲୀ ଆପ୍ ସରକାରଙ୍କୁ ଜୋରଦାର ସମାଲୋଚନା କରିଛି ଏବଂ ଏହା ଜଘନ୍ୟ ଅପରାଧ ବୋଲି ବିଜେପି ମୁଖପାତ୍ର ସମ୍ବିତ ପାତ୍ର କହିଛନ୍ତି। ସେପଟେ କେଜରିୱାଲ ଏନେଇକି ଟ୍ୱିଟ୍ କରି ପ୍ରତିକ୍ରିୟା ରଖିଥିବା ବେଳେ ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ ବିଜେପିକୁ ଟାର୍ଗେଟ କରିଛନ୍ତି।
ସୁପ୍ରିମକୋର୍ଟ ପ୍ୟାନେଲ ଦ୍ୱାରା ପ୍ରସ୍ତୁତ ରିପୋର୍ଟର ତଥ୍ୟ ପଦାକୁ ଆସିବା ପରେ ମୁଖ୍ୟମନ୍ତ୍ରୀ କେଜରିୱାଲଙ୍କ ଉପରେ ବର୍ଷିଛି ବିଜେପି। ଦେଶରେ ଅକ୍ସିଜେନ୍ ଯୋଗାଣରେ ବାଧା ସୃଷ୍ଟି ପାଇଁ କେଜରିୱାଲଙ୍କୁ ଦାୟୀ କରାଯିବା ଦରକାର ବୋଲି ଟ୍ୱିଟ୍ କରିଛନ୍ତି କେନ୍ଦ୍ର ରେଳମନ୍ତ୍ରୀ ପୀୟୁଷ ଗୋଏଲ। ସେହିପରି ସାଂସଦ ଗୌତମ ଗମ୍ଭୀର ବି କେଜରିୱାଲଙ୍କୁ କଟୁ ସମାଲୋଚନା କରିଛନ୍ତି। ଲାଜ ଥିଲେ କେଜରିୱାଲ ସାମ୍ବାଦିକ ସମ୍ମିଳନୀ କରି ଦେଶବାସୀଙ୍କ ଆଗରେ କ୍ଷମା ମାଗନ୍ତୁ ବୋଲି ସେ ଦାବି କରିଛନ୍ତି। ସେପଟେ କେଜରିୱାଲ ଅକ୍ସିଜେନ୍ ଯୋଗାଣ ନେଇ କହୁଥିବା ମିଛ ପଦାରେ ପଡ଼ିଛି। ବାସ୍ତବରେ ସେ ମିଛୁଆ କେଜରିୱାଲ ବୋଲି କଟାକ୍ଷ କରିଛନ୍ତି ବିଜେପି ମୁଖପାତ୍ର ସମ୍ବିତ ପାତ୍ର। ଅନ୍ୟପକ୍ଷରେ କେଜରିୱାଲ ଟ୍ୱିଟ୍ କରିଛନ୍ତି ଯେ ମୁଁ ମୋର 2 କୋଟି ଲୋକଙ୍କ ନିଶ୍ୱାସ ପାଇଁ ଲଢ଼ିଲି, ତାହା ହିଁ ମୋର ଅପରାଧ। ଆପଣ ଯେତେବେଳେ ନିର୍ବାଚନ ପ୍ରଚାର କରୁଥିଲେ, ସେତେବେଳେ ମୁଁ ରାତି ଅନିଦ୍ରା ରହି ଅକ୍ସିଜେନ୍ ଯୋଗାଣ କରୁଥିଲି।
ଦୁଃଖକର ବିଷୟ କି ଗୋଟେ ଭ୍ରମର ପରିସ୍ଥିତି, ଗୋଟେ ପ୍ୟାନିକ୍ର ପରିସ୍ଥିତି ଅରବିନ୍ଦ କେଜରିୱାଲ ଦିଲ୍ଲୀରେ ନିଜ ରାଜନୀତିକୁ ସଫଳ କରିବା ପାଇଁ ସୃଷ୍ଟି କରିଥିଲେ। ଅକ୍ସିଜେନ୍ ଥିଲା ଦିଲ୍ଲୀରେ, କିନ୍ତୁ ସେ ପହଞ୍ଚେଇ ପାରିଲେନି। ତ ଯେଉଁ ମ୍ୟାନେଜମେଣ୍ଟ ଥିଲା ସେ କରିପାରିଲେନି ଅରବିନ୍ଦ କେଜରିୱାଲ। ସେଥିପାଇଁ ଅରବିନ୍ଦ କେଜରିୱାଲ ଏ ଜଘନ୍ୟ ଅପରାଧ କରିଛନ୍ତି ଆଉ ତା ପାଇଁ ତାଙ୍କୁ ଦଣ୍ଡିତ କରିବା ଉଚିତ।
मैं चुनौती देके कहता हूं कि रिपोर्ट लाइए, कहां है वो रिपोर्ट जिसको ऑक्सीजन ऑडिट कमेटी के सदस्यों ने अप्रूव किया हो और जिसको ऑक्सीजन ऑडिट कमेटी के सदस्यों ने साइन किया हो। झूठ और मक्कारी की इंतहा होती है और भारतीय जनता पार्टी उस झूठ और मक्कारी के इंतहा पे पहुंच गई है, चरम पे पहुंच गई है।
ଦିଲ୍ଲୀ ଏମ୍ସ ନିର୍ଦ୍ଦେଶକ ରଣଦୀପ ଗୁଲେରିଆ, ଦିଲ୍ଲୀ ସରକାରଙ୍କ ପ୍ରମୁଖ ଗୃହ ସଚିବ ଭୂପିନ୍ଦର ୱାଲା, ମ୍ୟାକ୍ସ ହେଲ୍ଥ କେୟାରର ନିର୍ଦ୍ଦେଶକ ସନ୍ଦୀପ ବୁଧିରାଜା, କେନ୍ଦ୍ର ଜଳଶକ୍ତି ମନ୍ତ୍ରାଳୟର ଯୁଗ୍ମ ସଚିବ ସୁବୋଧ ଯାଦବ ଏବଂ ପେଟ୍ରୋଲିୟମ ଅକ୍ସିଜେନ୍ ସେଫ୍ଟି ଅର୍ଗାନାଇଜେସନର ମୁଖ୍ୟ ସଞ୍ଜୟ କୁମାର ସିଂଙ୍କୁ ନେଇ ଗଠିତ ପ୍ୟାନେଲ ଏହି ରିପୋର୍ଟ ପ୍ରସ୍ତୁତ କରିଛି। ଆସନ୍ତା 30 ତାରିଖରେ ସୁପ୍ରିମକୋର୍ଟ ଏହି ରିପୋର୍ଟ ଉପରେ ଶୁଣାଣି କରିବେ। ବ୍ୟୁରୋ ଇନପୁଟ ସହ ଦିଲ୍ଲୀରୁ ଶିବାନନ୍ଦ ରାଉତଙ୍କ ରିପୋର୍ଟ, ଓଟିଭି।